ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ସୋମବାର ଥାଳି ଗୋଟେ ପ୍ରିପେୟାର କରିବି। ମୁଁ ଏଇଟା ଘରେ ବନାଉଥିଲି। କାର୍ତ୍ତିକ ମାସ ସୋମବାର ମୁଁ ଏଇଟା ଘରେ ବନାଉଥିଲି। ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିନେବି। ସେଥିରେ କ'ଣ କ'ଣ ସବୁ ବନାଉଛି ଚାଲନ୍ତୁ ଦେଖିବା। ମୁଁ ଏଇଟା ହବିଷ ଥାଳି ବନାଉନି, କାହିଁକିନା ଆମେ ତ ହବିଷ କରୁନୁ, ନର୍ମାଲରେ ଏମିତି ବିନା ପିଆଜ ରସୁଣରେ ଖାଉଛୁ। ସେଥିପାଇଁ କ'ଣ ସବୁ ବନାଉଛି ଚାଲନ୍ତୁ ଦେଖିବା। ସେଥିପାଇଁ ପ୍ରଥମେ ମୁଁ ଡାଲମାଟା ପ୍ରିପେୟାର କରୁଛି। ପ୍ରଥମେ ମୁଁ ଗୋଟେ ଡେକ୍ଚିରେ ପାଣି ବସାଇଦେଲି। ମୁଗ ଡାଲି ଗୋଟେ କପ୍ ନେଲି, 100 ଗ୍ରାମ ମୁଗ ଡାଲି ହେବ। ତାପରେ ବୁଟ ଡାଲି ମୁଁ 50 ଗ୍ରାମକୁ ତାକୁ ଘଣ୍ଟେ ଆଗରୁ ବତୁରେଇ ଦେଇଥିଲି। ବୁଟ ଡାଲି ଦେଇଦେଲି, ଦେଶୀ ମୁଗ ଡାଲି, ବୁଟ ଡାଲି 50 ଗ୍ରାମ, 100 ଗ୍ରାମ ହରଡ଼ ଡାଲି, ତିନି ପ୍ରକାର ଡାଲି ମୁଁ ମିଶାଇ ଏଇଟା ମୁଁ ବନାଉଛି। ସବୁତକ ଧୋଇ ସେଥିରେ ଦେଇଦେଲି। ଲୁଣ ଆଉ ହଳଦୀ ଟେଷ୍ଟ ମୁତାବକ ଦେଇଦେଲି। ତାପରେ ଅଦାକୁ ଛେଚିକି ସେଥିରେ ଦେଇଦେଲି। ଅଦା ଛେଚା, ତେଜପତ୍ର ଦେବାକୁ ମୁଁ ଭୁଲି ଯାଇଛି, ତେଜପତ୍ର ଦେଇ। ପରିବାରେ ମୁଁ ରଖିଛି ଦେଖନ୍ତୁ, ଜହ୍ନି, କଞ୍ଚା କଦଳୀ, ମାଟି ଆଳୁ, କନ୍ଦମୂଳ, ସାରୁ, ଆଳୁ, ପୋଟଳ, ଅମୃତଭଣ୍ଡା, କଖାରୁ, ତାପରେ ବାଇଗଣ, ଆଳୁ, ଯାହା ସବୁ ଥିଲା ମୁଁ ସବୁଥିରୁ ଅଳ୍ପ, ଘରେ ଯେତିକି ପରିବା ଥିଲା ସେଥିରୁ ଅଳ୍ପ ଅଳ୍ପ ସବୁ କାଟି। ଦେଖନ୍ତୁ, ଡାଲମାଟା ଯେତେବେଳେ, ଡାଲିଟା ଯେତେବେଳେ ଫୁଟି ଆସିଲା, ଡାଲି 5 ମିନିଟ୍ ଫୁଟିବା ପରେ ମୁଁ ସବୁତକ ପରିବାକୁ ଧୋଇକି ସେଥିରେ ଦେଇଦେଲି। ମୋର ଡାଲମା ଆଗରୁ ମୋ ଚ୍ୟାନେଲରେ ବହୁତ ଗୁଡ଼ା ଡାଲମା ଅପଲୋଡ଼ ହେଇସାରିଛି। ମୁଁ ଖାଲି ଥାଳିଟା ପ୍ରିପେୟାର କରୁଛି ବୋଲି ଏଇଟା ଦେଖାଉଛି। ଦେଖନ୍ତୁ, ମୁଁ ଡାଲମାଟା ଏପରି ଭାବରେ ସବୁତକ ପରିବା ଦେଇଦେଲି, ତାକୁ ଘୋଡ଼େଇ ଦେଲି। 2-5 ମିନିଟ୍ ପରେ ପୁଣି ଦେଖିବା ଆମର କେମିତି ହେଇଛି। ମଝିରେ ମଝିରେ ଏଇ 5 ମିନିଟ୍ 5 ମିନିଟ୍ ଟିକେ ଗୋଳେଇବାକୁ ପଡ଼ିବ, କାହିଁକିନା ଆମର ଡାଲମାଟା କାଳେ ତଳେ ଲାଗିଯିବ। ତାପରେ ପୁଣି ଘୋଡ଼େଇ ଦେଲି। 10-12 ମିନିଟ୍ ପରେ ଦେଖନ୍ତୁ, ଆମର ଡାଲମା ପୁରାପୁରି ଭାବରେ ସିଝି ଆସିଲା। ତା ଦେହରେ ମୁଁ ନଡ଼ିଆ କୋରିକି ସେଥିରେ ଦେଇଦେଲି। ନଡ଼ିଆ କୋରାକୁ ଦେଇଦେଲି। ନଡ଼ିଆ କୋରା ଦେଲେ ଆଉ ଟିକେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ତାପରେ ତାକୁ ଗୋଳେଇ ନେଲି। ତାପରେ ଏଥିରେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ମୁଁ ଜିରା ଲଙ୍କା ଗୁଣ୍ଡ ଆଗରୁ ଭାଜିକି ରଖିଦେଇଛି। ତାପରେ ଏପଟେ କଢ଼େଇରେ ଗୁଆ ଘିଅରେ ବନାଉଛି, ଦେଶୀ ଗୁଆ ଘିଅରେ, କିନ୍ତୁ ଆପଣମାନେ ଯଦି ଚାହିଁବେ ତାହେଲେ ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ। ତାପରେ ମୁଁ ଜିରା 1.5 ଚାମଚ ଦେଇଦେଲି। ଜିରାର ଟେଷ୍ଟ ଅଲଗା, ପଞ୍ଚ ଫୁଟଣ ଟେଷ୍ଟ ଅଲଗା। ମୁଁ ପଞ୍ଚ ଫୁଟଣ ଦେଉନି। ଜିରା 1.5 ଚାମଚ, ଶୁଖିଲା ଲଙ୍କା ଆଉ ହେଙ୍ଗୁ ଟିକେ ଦେଇଦେଲି। ଜିରା ଲଙ୍କା ଗୁଣ୍ଡକୁ ଭାଜିକି ରଖିଥିଲି, ସେ ଜିରା ଲଙ୍କା ଗୁଣ୍ଡକୁ ସେଥିରେ ଅଧ ଗୋଟେ ଚାମଚ ଦେଇଦେଲି। ତାପରେ ଗୋଟେ ଥାଳିରେ ଡାଲମା ସବୁ ସିଝେଇକି ଯେଉଁ ରଖିଥିଲି ଡାଲମା, ତାକୁ ମୁଁ କାଢ଼ି ଆଣିଲି। ତାପରେ ଦେଖନ୍ତୁ, ଛୁଙ୍କଟା ଯେତେବେଳେ ହେଇଗଲା, ସାଙ୍ଗେ ସାଙ୍ଗେ ଦେଇ ତାକୁ ଘୋଡ଼େଇ ଦେଲି। ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲେ ତାର ଛୁଙ୍କର ବାସ୍ନାଟା ଡାଲମା ଦେହରେ ରହିଯିବ। ଦେଖନ୍ତୁ, ଘୋଡ଼େଇ ଦେଇ 2 ମିନିଟ୍ ଖଣ୍ଡେ ଛାଡ଼ିଦେଲା ପରେ ଆମର ଡାଲମାଟା ଛୁଙ୍କ ହେଇଗଲା। ତାପରେ ଏପଟେ ଯେଉଁ ସିଝା ଡାଲି ଗୁଡ଼ା ଅଛି ସେଥିରେ ଆମେ ଦେଇଦେବା। ସେଥିରେ ଢାଳିଦେଲି। ଆମର ଡାଲମାଟା ପ୍ରିପେୟାର ହେଇ ଆସିଲା। ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଡାଲମାଟା କେତେ ବହଳିଆ ହେଇଛି, କାହିଁକିନା ତିନି ପ୍ରକାର ଡାଲିରେ ମୁଁ ପ୍ରସ୍ତୁତ କରୁଛି ଆଉ ଏଇଟା ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଡାଲମାଟା ହେଇଗଲା। ଲାଷ୍ଟକୁ ମୁଁ ସେଥିରେ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବି। ଦେଖନ୍ତୁ, ତାପରେ 2 ମିନିଟ୍ ଫୁଟେଇ ତାକୁ ଡାଲମା ହେଇଗଲା ପରେ ମୁଁ ଏଥିରେ ଶାଗ ପ୍ରିପେୟାର କରିବି। ଶାଗରେ ମୁଁ ରଖିଛି କୋଶଳା ଶାଗ। କୋଶଳା ଶାଗ, ତାପରେ ସେଥିରେ ମୁଁ ଆଗ ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲ ଯେତେବେଳେ ଗରମ ହେଇ ଆସିଲା, ସେଥିରେ ସୋରିଷ ଦେଇଦେଲି। ସୋରିଷ ଦେଇଦେଲି, କଞ୍ଚା ଲଙ୍କାକୁ କାଟିକି ସେଥିରେ ଦେଇଦେଲି। ଏଇଟା ତ ପିଆଜ ରସୁଣ ପଡ଼ିବନି, ସେଥିପାଇଁ। ଆଉ ପରିବାରେ ଆଳୁ, ବାଇଗଣ, କଖାରୁ, ଜହ୍ନି, ଏହିପରି 2 3ଟା ପ୍ରକାର ସାରୁ, ଏଇ ଆଳୁ, ଏଇସବୁ 2 3 ପ୍ରକାର ପରିବାକୁ ମୁଁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି। ତାକୁ ଧୋଇକି ସେଥିରେ ଦେଇଦେଲି। ଲୁଣ ହଳଦୀ ଟେଷ୍ଟ ମୁତାବକ ଦେଇ ଟିକେ ଘୋଡ଼େଇ ଦେବା। 2-3 ମିନିଟ୍ ଘୋଡ଼େଇଲା ପରେ ଯେତେ ପରିବାଟା ତ ଅଳ୍ପ ପରିବା ସାଙ୍ଗେ ସାଙ୍ଗେ ସିଝି ଆସିବ। ତାପରେ ମୁଁ କୋଶଳା ଶାଗକୁ ଭଲ ଭାବରେ ବାଛି ଧୋଇ ତାକୁ କାଟିକି ରଖିଥିଲି, ସେଥିରେ ମୁଁ ଦେଇଦେବି। ତ ଆଉ ଟିକେ ଘୋଡ଼େଇ ଦେବା, ଟିକେ ସିଝିନି, ଆଉ ଟିକେ ଘୋଡ଼େଇ ନେଲି। ତାପରେ ଦେଖନ୍ତୁ, ଏଇଟା ସିଝି ଆସିଲାଣି। ତାପରେ ଏଥର ଆମର କୋଶଳା ଶାଗକୁ ମୁଁ ଦେଇଦେଲି। ଦେଖନ୍ତୁ, କୋଶଳା ଶାଗ କାଟି ଧୋଇ ମୁଁ ରଖିଥିଲି। ତାପରେ ତାକୁ ଟିକେ ଗୋଳେଇ ଦେବା। ଲୁଣ ତ ଦିଆହେଇଛି, ଆଉ ଟିକେ ଲୁଣ ଦେଇଦେବି। ଦେଇଦେଇ ତାକୁ ଘୋଡ଼େଇ ଦେବି। ମାତ୍ର ଶାଗଟା ମାତ୍ର 5 ମିନିଟ୍ ଭିତରେ ହେଇଯିବ, ବେଶୀ ଟାଇମ୍ ଲାଗିବନି। ଲୁଣ ପରିବାରେ ଦେଇଥିଲି, ଆଉ ଟିକେ ଶାଗରେ ଦେଇଦେଲି। ତାପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେଲି। ମାତ୍ର 5 ମିନିଟ୍ ଭିତରେ ଶାଗଟା ଦେଖନ୍ତୁ ପ୍ରିପେୟାର ହେଇଗଲା। ଲାଷ୍ଟକୁ ନଡ଼ିଆ କୋରା କିଛି ଚିନି ଟିକେ ଦେଲି, କାହିଁକିନା ତା ଶାଗର ବାଲାନ୍ସଟା ଠିକ୍ ରହିବ, ମାନେ କିଛି ଖାର ଲାଗିବନି। ଯଦି ଶାଗଟା ଯଦି ମିଠା ନଥିବ ତାହେଲେ ଭଲ ଲାଗିବନି, ସେଥିପାଇଁ ଟିକେ ଚିନି ଦେଇଦେଲି। ଚିନି ଆପଣ ଚାହିଁଲେ ଦେଇପାରିବେ, ନହେଲେ ଚଳିବ।
ତାପରେ ମୁଁ ନଡ଼ିଆ କୋରା ଦେଇ ଭଲ ଭାବରେ ଗୋଳେଇ ନେଲି। ଶାଗଟା ବି ପ୍ରିପେୟାର ହେଇଗଲା। ଦେଖନ୍ତୁ, ଶାଗଟା ପ୍ରିପେୟାର ହେଇଗଲା। ଯଦି ଆପଣମାନଙ୍କୁ ଏଇ ରେସିପି ଗୁଡ଼ା ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ତାପରେ ମୁଁ ପରଠା କରିବି। ପରଠା ପୁରୀ ବନେଇଥିଲେ ଚଳିଥାନ୍ତା, କିନ୍ତୁ ଘରେ ସମସ୍ତେ ମନା କଲେ, ପୁରୀ ଖାଇବେନି। ସେଥିପାଇଁ ମୁଁ ପରଠା ବନେଇ ନେଲି। ଦେଖନ୍ତୁ, ଆପଣମାନେ ଚାହିଁଲେ ପୁରୀ ମଧ୍ୟ ବନେଇକି ସେଥିରେ ଥାଳିରେ ରଖିକି ଖାଇପାରିବେ। ଦେଖନ୍ତୁ, ପରଠାଟାକୁ ମୁଁ ଏପରି ଭାବରେ ତାକୁ ଆଗରୁ ଅଟା ଚକଟିକି ରଖିଥିଲି। ଅଟା ଚକଟା ତ ଯେମିତି ହୁଏ ସେମିତି ନର୍ମାଲ୍ ଲୁଣ ପାଣି ଦେଇ ଅଟାଟାକୁ ଚକଟିକି ରଖିଥିଲି। ଘଣ୍ଟେ ଅଧଘଣ୍ଟା ଆଗରୁ ଚକଟିକି ଟିକେ ରଖିଦେଲେ ପରଟାଟା ଭଲ ଟେଷ୍ଟ ଆସିବ। ସେଥିପାଇଁ ମୁଁ ଅଧଘଣ୍ଟା ଆଗରୁ ଚକଟା ହେଇକି ରଖା ହେଇଥିଲା। ଏବେ ମୁଁ ତାକୁ ବନେଇ ନେଲି। ଦେଖନ୍ତୁ, ତାକୁ ଏପଟ ସେପଟ ମୁଁ ତାକୁ ଗୁଆ ଘିଅଟାକୁ ଗରମ କରିକି ସେଥିରେ ଦେଇଦେଉଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଏହିପରି ଭାବରେ ପରଠାଟା, ଏହିପରି ସବୁତକ ପରଠା ମୁଁ ବନେଇ ନେବି। ଦେଖନ୍ତୁ, ପରଠା ତ ବନେଇବା ସମସ୍ତଙ୍କୁ ଆସିବ। ମୁଁ ଖାଲି ଥାଳି ପ୍ରିପେୟାର କରୁଛି ବୋଲି ମୁଁ ସେଥିପାଇଁ ଦେଖେଇ ନେଲି। ଦେଖନ୍ତୁ, ସବୁତକ ପରଠା ମୁଁ ବନେଇ ନେଲି ସାରିଲା ପରେ ଏଥିରେ ଗୋଟେ ପନିର ପୁଲାଉ ରଖିଛି। ଲାଷ୍ଟକୁ ଗୋଟେ ପନିର ପୁଲାଉ ରଖିଛି ଆଉ ଖଟା କମଳା ଚକଟା। ଏତିକି ଦେଇ ଆମର ଥାଳିଟା ପ୍ରିପେୟାର କରିବି। ଆପଣମାନେ ଚାହିଁଲେ ଆଉ ଭଜା ଭଜି କିଛି ଆଉ ମଧ୍ୟ ଖଟା କିଛି ଆଡ଼୍ କରିପାରିବେ। ଦେଖନ୍ତୁ, ସେଥିରେ ପନିର ପୁଲାଉ ପାଇଁ ମୁଁ କିଛି ଚାଉଳକୁ, 300 ଗ୍ରାମ ଚାଉଳକୁ ଭଲ ଭାବରେ ଧୋଇ ତାକୁ ଗୋଟେ ଷ୍ଟ୍ରେନରରେ ଛାଣି ନେଲି। ତାକୁ ଆଗରୁ ବତୁରାଇବା କୌଣସି ଆବଶ୍ୟକ ନାହିଁ। ତାପରେ ସେଥିରେ ଅଧ ଚାମଚ ଗୋଲମରିଚ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଅଧ ଚାମଚ ଗରମ ମସଲା, ଟେଷ୍ଟ ମୁତାବକ ଲୁଣ ଆଉ ଅଦାକୁ ଛେଚିକି ସେଥିରେ ଦେଇଦେଲି। ଦେଖନ୍ତୁ, ତାପରେ ତାକୁ ଭଲ ଭାବରେ ଗୋଳେଇ ନେଲି। ତାପରେ ଭଲ ଭାବରେ ଗୋଳେଇ ନେଲି। ତାପରେ ଗୋଟେ ଡେକ୍ଚି ବସେଇଲି। ଡେକ୍ଚିରେ ଦେଖନ୍ତୁ, ମୁଁ ସେଥିରେ ଗୁଆ ଘିଅ 2-3 ଚାମଚ ଦେଇଦେଲି। ତାପରେ କିଛି ଗୋଟା ମସଲା ରଖିଛି। ଗୋଟା ମସଲାରେ ଲବଙ୍ଗ, ଗୁଜୁରାତି, ଡାଲଚିନି, ତାପରେ ତେଜପତ୍ର ସବୁତକ ଏପରି ଭାବରେ ଦେଖନ୍ତୁ, ତେଜପତ୍ର, ତାପରେ ବଡ଼ ଅଳେଇଚ ଗୋଟେ ସବୁ ଦେଇ ଦେଖନ୍ତୁ, ଯେତେବେଳେ ଗୋଟା ମସଲାଟା ଟିକେ ଭାଜି ଆସିବ, ତା ଦେହରେ ମୁଁ ନଡ଼ିଆ ଦେଇଦେଲି। ନଡ଼ିଆ ଦେଇଦେଲି। ନଡ଼ିଆଟା ଟିକେ ଭାଜି ନେବା। କୋରା ନଡ଼ିଆ ମୁଁ ସେଥିରେ ଦେଇଦେଲି। କୋରା ନଡ଼ିଆ, ଫ୍ରେଶ୍ କୋରା ନଡ଼ିଆକୁ ଦେଇଦେଲି। ତାପରେ ତାକୁ ଦେଇ ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ନେଇ ସାରିଲା ପରେ ତାକୁ ଚାଉଳଟାକୁ, ଚାଉଳ ସେଥିରେ ଦେଇଦେଲି। ଦେଖନ୍ତୁ, ଚାଉଳକୁ ବି ଭଲ ଭାବରେ ଭାଜି ନେବା। ନଡ଼ିଆ, ଚାଉଳ, ତାପରେ ବିଟ୍ କିଛି ରଖିଛି। ବିଟ୍ଟା କଲର୍ ଭଲ ଆସିବ ବୋଲି ଗୋଟେ ବିଟ୍ର ଅଧାକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ସେଥିରେ ଦେଇଦେଉଛି। ଦେଇ ଦେଇ ଭଲ ଭାବରେ ଚାଉଳ, ବିଟ୍, ନଡ଼ିଆ, ଗୋଟା ମସଲା ସବୁତକ ତେଲରେ, ଘିଅରେ ଟିକେ ଭଲ ଭାବରେ ମୁଁ ଭାଜି ନେଉଛି। ଦେଖନ୍ତୁ, ଏହିପରି ଭାବରେ ତାକୁ ଭଲ ଭାବରେ ଭାଜି ନେଲା ପରେ ସେଥିରେ ଲୁଣ ଟେଷ୍ଟ ମୁତାବକ ଯେତିକି, ମୁଁ ତ ଚାଉଳରେ ଲୁଣ ଦେଇଥିଲି, ଆଉ ଅଳ୍ପ ଟିକେ ଲୁଣ ଦେଇଦେଲି। ହଳଦୀ ତ ଦିଆଯିବ ନାହିଁ। ତାପରେ ଚିନି ଦେଖନ୍ତୁ, ମୁଁ 4 ଚାମଚ ଚିନି ଦେଉଛି। ଆପଣମାନେ ଯଦି ମିଠା ଅଧିକା ଖାଉଥିବେ, ଆଉ ଟିକେ ଚିନି ଦେଇପାରିବେ କି କମ୍ ଖାଉଥିଲେ ମଧ୍ୟ କମେଇ ପାରିବେ। ଦେଖନ୍ତୁ, ଚିନି ଦେଇ ଭଲ ଭାବରେ ଗୋଳେଇ ନେଲି। ଚିନି, ଲୁଣ ସବୁ ଯେମିତି ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଆମେ ଟିକେ ଗରମ ପାଣି ସେଥିରେ ଦେଇଦେବା। ମୁଁ କ୍ଷୀର ଦେଇଛି ଗୋଟେ କପ୍, 2 କପ୍, 300 ଗ୍ରାମ ଚାଉଳରେ କ୍ଷୀର ଗୋଟେ କପ୍, 2 କପ୍ ଚାଉଳ, 2 କପ୍ ପାଣି ଦେଇଦେଲି, 3 କପ୍ ହେଲା। ତାକୁ ଦେଇ ତାକୁ ଟିକେ ଘୋଡ଼େଇ ନେବା। ଏଇଟା ଫୁଟିବା ଭିତରେ ମୁଁ ଏପଟେ କାଜୁ, କିସମିସ୍, ପନିର ସବୁ ଭାଜି ନେବି। ଦେଖନ୍ତୁ, ତାକୁ ଟିକେ ଘୋଡ଼େଇ ଦେବା, ସେ ଫୁଟୁଥାଉ। ଚାଉଳଟା ଟିକେ ଫୁଟିଲା ଭିତରେ ମୁଁ ଏପଟେ ଗୋଟେ ପ୍ୟାନ୍ରେ ଗୁଆ ଘିଅ କିଛି ଦେଇଦେଲି। ଗୁଆ ଘିଅ ଯେତେବେଳେ ଗରମ ହେଇଗଲା, ସେଥିରେ କାଜୁ ଟିକେ ଦେଇଦେଲି। କାଜୁଟାକୁ ଭାଜିବାକୁ ପଡ଼ିବ। କାଜୁ, କିସମିସ୍ ସବୁ ଭାଜିବି। ଏ ରେସିପି ଅତି କମ୍ ସମୟ ଭିତରେ ମଧ୍ୟ ବନିଯିବ। ଆପଣମାନେ ଯଦି ସୋମବାର କରିଥାନ୍ତି, ଏହିପରି ଥାଳି ପ୍ରିପେୟାର କରି ଖାଇପାରନ୍ତି। ଏଇଟା ମୁଁ ଘରେ ସମସ୍ତେ କହିଲେ ଏଇସବୁ ବନେଇବାକୁ, ଏଇସବୁ ଆଇଟମ୍ ବନେଇବାକୁ, ସେଥିପାଇଁ ମୁଁ ଆଜି ଏଇଟା ବନେଇ ନେଇଛି। ଦେଖନ୍ତୁ, ତାପରେ କାଜୁ ଭଜା ହେଇଗଲା। ତାପରେ କିସମିସଟାକୁ ଭାଜି ନେଲି। କିସମିସ୍ ତ ଗୋଟେ ମିନିଟ୍ରେ ଭାଜି ହେଇଯିବ। କିସମିସ୍ ଭାଜିଲା ପରେ ସେଥିରେ ପନିର କିଛି ରଖିଛି, 250 ଗ୍ରାମ ପନିର ରଖିଛି। ସେ ପନିରକୁ ମଧ୍ୟ ସେଥିରେ ଦେଇଦେଲି। ପନିରଟାକୁ ମଧ୍ୟ ସେଇ ଘିଅରେ ଭାଜି ନେବା। ଘିଅ ବଦଳରେ ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ତାପରେ ଏପଟେ ଆମର ଚାଉଳଟା ଟିକେ ଟିକେ ସିଝି ଆସିଲାଣି, ତାକୁ ଟିକେ ଗୋଳେଇ ଦେବା, କାଳେ ତଳେ ଲାଗିଯିବ। ତାପରେ ସେଇ ଭିତରେ ଦେଖନ୍ତୁ, ପୁଣି ଆଉ ଥରେ ପନିରଟାକୁ ମୁଁ ଭାଜି ନେଉଛି। ପନିରରେ ଟିକେ ଚିନି ଦେଇଦେବା। ଚିନି ଦେଲେ ପନିରଟା ପୁରା ଗୋଟା ଗୋଟି ହେଇକି ରହିବ, ତା ସାଙ୍ଗରେ ଟେଷ୍ଟ ବି ଭଲ ଆସିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ପନିରଟାକୁ ମଧ୍ୟ ଭାଜି ନେଲି। ଟିକେ ଲାଲି ଲାଲି ହେଇ ଆସିଲେ ତ କାଢ଼ିଦେବା। ତାପରେ ସେଇଥିରେ ମୁଁ କିଛି ଗୋଟା ନଡ଼ିଆକୁ କାଟିକି ଛୋଟ ଛୋଟ ପିସ୍ କରି ରଖିଥିଲି, ନଡ଼ିଆ ମଧ୍ୟ ଭାଜି ନେଲି। ତାପରେ ଏପଟେ ଚାଉଳ ଟିକେ ଫୁଟି ଆସିଲାଣି। ତାପରେ ସେଥିରେ ମୁଁ ନଡ଼ିଆଟା ଦେଇଦେଲି। ନଡ଼ିଆଟା ଟିକେ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ନଡ଼ିଆଟା ଦେଇଦେଲି। ପୁଣି ଘୋଡ଼େଇ ଦେବା, ଗୋଳେଇକି ପୁଣି ଘୋଡ଼େଇ ଦେବା। ଏ ରେସିପି ଗୁଡ଼ାକ ବହୁତ ସହଜ, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ତାପରେ ଦେଖନ୍ତୁ, ପାଣି ଟିକେ ଅଧା ଶୁଖାଶୁଖି ହେଇ ଆସିଲା। ତାପରେ ମୁଁ ସେଥିରେ କାଜୁ କିସମିସ୍ ଦେଇଦେଲି। କାଜୁ କିସମିସ୍ ଦେଇଦେଲି। କାର୍ତ୍ତିକ ମାସଟା ସାଧାରଣତଃ ଧର୍ମର ମାସ। ଏଇ ମାସରେ ବହୁତ ଲୋକ ବିନା ପିଆଜ ରସୁଣରେ ଖାଆନ୍ତି। ଆଉ ବିନା ପିଆଜ ରସୁଣରେ ଖାଇଲେ ବହୁତ ପ୍ରକାର ଆଇଟମ୍ ମଧ୍ୟ ହେଇପାରିବ। ଲୋକ କହନ୍ତି, ବିନା ପିଆଜ ରସୁଣରେ କେମିତି କ'ଣ ରାନ୍ଧିବା? ଦେଖନ୍ତୁ, ଏହିପରି ଭାବରେ ଯଦି ରାନ୍ଧିକି ଖାଇବେ, ତାହେଲେ ବହୁତ ହି ଭଲ ଲାଗିବ ଖାଇବାକୁ, କିଛି ଖରାପ ଲାଗିବନି। ଲାଷ୍ଟକୁ ପନିର ଦେଇଦେଲି। ପାଣି ଦେଖନ୍ତୁ ଶୁଖି ଆସିଲାଣି। ଆମର ଫ୍ରାଏଡ଼୍ ରାଇସ୍ଟା ପୁରାପୁରି ଭାବରେ ରେଡ଼ି ହେଇଗଲା, ପନିର ପୁଲାଉଟା ରେଡ଼ି ହେଇଗଲା। ଏଥର ମୁଁ ଥାଳିଟା ପ୍ରିପେୟାର କରୁଛି। ଥାଳିଟାକୁ ଦେଖନ୍ତୁ, ସର୍ଭ କରିନେଉଛି। ଆଗ ପୁଲାଉ ରଖିଦେଲି, ତାପରେ ଡାଲମା ଦେଇଦେଲି। ତାପରେ ଦେଖନ୍ତୁ, ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ଶାଗ ରଖିଛି, ଶାଗ ଦେଇଦେଉଛି। ମୁଁ ଗୋଟେ ଖଟା କମଳା ମୁଁ ରଖିଛି, ଖଟା କମଳାଟାକୁ ଲୁଣ ଆଉ ଲଙ୍କା ଦେଇ ଚକଟି ମଧ୍ୟ